ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ରାଜଧାନୀରେ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନ ଆଜି ତୀବ୍ର ରୂପ ନେଇଛି। ହଜାର ହଜାର ଶିକ୍ଷକ ନିଜର ହକ୍ ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନ ବେଳେ ଜଣେ ଶିକ୍ଷକ ଅଚେତ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ। ଏଥିଯୋଗୁଁ 5000ରୁ ଅଧିକ ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ ରହିବ। ପୂର୍ବରୁ 662 ବର୍ଗ କଲେଜରେ ପାଠପଢ଼ା ବନ୍ଦ ରହିଥିଲା। ଶିକ୍ଷକଙ୍କ ଏହି ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ଏକ ପ୍ରକାର ଠପ୍ ହେବାର ସ୍ଥିତି ଉପୁଜିଛି। ସରକାର ଦାବି ପୂରଣ ନ କରିବା ଯାଏଁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଏହି ଆନ୍ଦୋଳନକୁ ଅଭିଭାବକ ସଂଘ ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ସମର୍ଥନ କରିଛି। ଆନ୍ଦୋଳନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସାମିଲ କରାଯାଇ ଏହାକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।
ଓଡ଼ିଶା ମାଟିରେ ବ୍ଲକଗ୍ରାଣ୍ଟ ଚଳିବ ନା।
ଦୀର୍ଘ 8 ଦିନ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ 50,000 ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାରେ ଖରା, ବର୍ଷା, ଶୀତ କାକରେ ବସି ରହିଥିଲେ ମଧ୍ୟ ଏ ବିଜେଡ଼ି ସରକାରଙ୍କର, ଏ ମୁଖ୍ୟ, ଆମ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ଆମ ପ୍ରତି ସଦୟ ହେଲା ନାହିଁ। ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଲା ନାହିଁ।
ସମ୍ପୂର୍ଣ୍ଣ ଭାବେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଇଏ ପୂର୍ଣ୍ଣ ଅନୁଦାନ ଦେଇ ଏ ଶିକ୍ଷକମାନଙ୍କର ଭବିଷ୍ୟତ, ତାଙ୍କ ପିଲାପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସରକାର ସହାୟକ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ଅବ୍ୟବସ୍ଥା ପାଇଁ ଏ ସରକାର ଦାୟୀ ରହିବେ।
ଯେ କି ଯଦି ତାଙ୍କର ଇଚ୍ଛା ଶକ୍ତି ଥାନ୍ତା, ଦୀର୍ଘ 17 ବର୍ଷ ହେଲା ସରକାରକୁ ଆସିଲା ପରେ ସରକାର ଏଇ ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସମଗ୍ର ରାଜ୍ୟରେ ବାରମ୍ବାର ଦାବି ହେଉଛି ଏବଂ ଆମକୁ ସେ ଇନଡାଇରେକ୍ଟ ଶୋଷଣ କରିଛନ୍ତି। ଯେ କି ଶିକ୍ଷାର ଦାୟିତ୍ୱ ସରକାର ନେବା କଥା। ଆମେ ରାଜକୋଷ ଶୂନ୍ୟ କରିନଉ, ଆମେ ରାଜକୋଷକୁ ଭରପୁର କଲୁ ଆମ ଶ୍ରମକୁ ଦେଇକି। ଆମକୁ ସେ ଇନଡାଇରେକ୍ଟ ଏକ୍ସପ୍ଲଏଟ୍ କଲେ ଏବଂ ବର୍ତ୍ତମାନ ଏଇ ପରିସ୍ଥିତି ପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ଅଧିକ ଚିତ୍ର ଏବଂ ଆଲୋଚନା ପାଇଁ ସିଧାସଳଖ ଯିବା ଗାନ୍ଧୀ ମାର୍ଗ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆଜି ଅଷ୍ଟମ ଦିନରେ ପହଞ୍ଚିଛି ଆନ୍ଦୋଳନ ଏବଂ ଜଣେ ଶିକ୍ଷକ ମଧ୍ୟ ଅଚେତ ହୋଇପଡ଼ିଛନ୍ତି। କଣ ଅଧିକ ଚିତ୍ର ମିଳୁଛି ଏବଂ କୁହାଯାଉଥିଲା ଯେ ଅଭିଭାବକ ଏବଂ ପିଲାମାନେ ମଧ୍ୟ ସାମିଲ ହେବେ ଆନ୍ଦୋଳନ ସ୍ଥଳରେ, କଣ ଦେଖିବାକୁ ମିଳୁଛି ବର୍ତ୍ତମାନ ସୁଦ୍ଧା ଚିତ୍ର?
ଅବିନାଶ, ଯାହା ପୂର୍ବରୁ ଦାବିକୁ ନେଇକି ଯାହା ଏଠି ଯେହେତୁ ଶିକ୍ଷକମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆଜି ଅଷ୍ଟମ ଦିନରେ ପହଞ୍ଚିଛି ତାଙ୍କର ଏଇ ଆନ୍ଦୋଳନ। ଗୋଟିଏ ଦାବି ରହିଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ପୂର୍ଣ୍ଣ ଅନୁଦାନ ମିଳୁ, ଯାହା କହୁଛନ୍ତି ସମାନ କାମକୁ ସମାନ ଦରମା। ଏଇ ଦାବିକୁ ନେଇକି ସେମାନେ ଆସିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ସ୍କୁଲ ଆଉ କଲେଜ ଯୋଉଟାକି ବ୍ଲକଗ୍ରାଣ୍ଟରେ ଚାଲିଥିଲା, ସେ ସବୁ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ମାନେ ଶିକ୍ଷକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧୀରେ ଧୀରେ ଶିକ୍ଷକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆସିକି ସମସ୍ତେ ଏଠି ଯୋଗ ଦେଉଛନ୍ତି। ଯେହେତୁ ଆନ୍ଦୋଳନଟି ଅହୋରାତ୍ର ଚାଲିଛି ଏବଂ ଜଣେ ଶିକ୍ଷକ ମଧ୍ୟ ଆଜି ଅଚେତ ହେଇଯାଇଛନ୍ତି, କିନ୍ତୁ ନିଜ ଜିଦ୍ରେ ଏବେ ବି ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ହେବନି ସେ ପର୍ଯ୍ୟନ୍ତ ସେମାନେ ଏଠୁ ଓହରିବେ ନାହିଁ। ଏବଂ କହିବାକୁ ଚାହିଁବେ, 4000 ବ୍ଲକଗ୍ରାଣ୍ଟ ସ୍କୁଲ ଅଛି ଏବଂ 1500 କଲେଜ ଅଛି। ସବୁ ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଶିକ୍ଷକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଯେହେତୁ କହିପାରିବା ଯେ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଯାଇଛି। ଆମେ ସିଧାସଳଖ ପ୍ରଥମେ ମ୍ୟାଡାମକୁ ପଚାରିବା। ମ୍ୟାଡାମ, ଆଜି ଯୋଉ ଶିକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଶିକ୍ଷା ପିଲାଙ୍କର ନିହାତି ଭାବେ ଆବଶ୍ୟକ ରହିଛି, କିନ୍ତୁ ଆପଣଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସକାଶେ ଏବେ ଶିକ୍ଷା ବ୍ୟବସ୍ଥା ଠପ୍ ଅଛି। କଣ କହିବେ, ବର୍ତ୍ତମାନ ବାଧ୍ୟ ହେଲେ କି ଏଇଭଳିଆ ପଦକ୍ଷେପ ନେବା ପାଇଁ?
ଆମେମାନେ ପ୍ରଥମେ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ପ୍ରଥମେ ଆମର ଯେତେ ଛାତ୍ରଛାତ୍ରୀ ସମସ୍ତେ ଅଛନ୍ତି ସମସ୍ତଙ୍କୁ କ୍ଷମା ମାଗି ନେଉଛୁ। ଯେହେତୁ ଆମେ ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଆମେମାନେ କ୍ଷମା ମାଗି ନେଉଛୁ। କିନ୍ତୁ ଆମେମାନେ ବର୍ତ୍ତମାନ ନାଚାର, କାରଣ ଆମମାନଙ୍କର ମଧ୍ୟ ଭବିଷ୍ୟତ ଅଛି ଏବଂ ଆମମାନଙ୍କର ମଧ୍ୟ ପିଲାମାନେ ପରିବାର 60,000 ଲୋକଙ୍କର ପରିବାର ଅଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମେ ଯେଉଁ ଆମର ଦାବିକୁ ଉପସ୍ଥାପିତ କରିଥିଲୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ, ସେ ନ ଶୁଣିବାରୁ ଆମେମାନେ ବାଧ୍ୟ ହୋଇ ଏହି ପରିସ୍ଥିତି ସୃଷ୍ଟି କରିବାକୁ ବାଧ୍ୟ ହୋଇଛୁ।
ଆଉ ଗୋଟେ କଥା ଯଦି କହିବା, ଯେହେତୁ ବ୍ଲକଗ୍ରାଣ୍ଟ ଶିକ୍ଷକ ମାନେ ଆପଣ ସମସ୍ତେ ଏକାଠି ହେଇଛନ୍ତି, ଶିକ୍ଷାର କଥା କୁହାଯାଉଛି, ଶିକ୍ଷା ଠପ୍ ହେଉଛି, ତ ନିଶ୍ଚିତ ଭାବେ ସରକାର କିଛି କଠୋର ପଦକ୍ଷେପ ବି ନେଇପାରନ୍ତି ଆପଣମାନଙ୍କୁ ପୁଣି ଥରେ କାର୍ଯ୍ୟରେ ଆଣିବା ପାଇଁ। ତ ଏଥିପାଇଁ ଆପଣମାନେ ଜାଣିଛନ୍ତି କି ସରକାର କିଛି ପଦକ୍ଷେପ ନେଇପାରନ୍ତି, କଣ କହିବେ?
ମ୍ୟାଡ଼ାମ, ଯେତେବେଳେ ଶିକ୍ଷକ ଆଜି ଶିକ୍ଷାଦାନ କରିବା ପାଇଁ ତାର ଉଚିତ ମୂଲ୍ୟ, ଉଚିତ ପାରିଶ୍ରମିକ ସରକାର ଦେଉନାହାନ୍ତି, କାଲି ସରକାର କ'ଣ ଗୋଟେ ଦଣ୍ଡବିଧାନ କରିବେ? ଏ ଦଣ୍ଡକୁ ଏ ଶିକ୍ଷକ ସମାଜ ଖାତିର କରିବ ନାହିଁ, କୌଣସି ପରିସ୍ଥିତିରେ ଖାତିର କରିବ ନାହିଁ। ଏବଂ ଆପଣ ଗୋଟେ କଥା କହୁଛନ୍ତି ଯେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର କ୍ଷତି ଘଟୁଛି, ଆପଣମାନେ ଏ ବାବଦରେ କ'ଣ କହୁଛନ୍ତି ଯେ ଆକ୍ଚୁଆଲ ସରକାର ଏ ବ୍ୟବସ୍ଥା କରିଛି। ଆଜି ଜଣେ ଶିକ୍ଷକ କେବେ ଚାହେଁ ନା ତା ଛାତ୍ର ପାଠ ନ ପଢ଼ୁ।
ଜଣେ ଯେଉଁ ଗୋଟାଏ ଭଲ ଛାତ୍ର ସେ ବାହାର ନ କରୁ, ଏଇଟା ହେଉଛି ଗୋଟେ ଶିକ୍ଷକ ହୃଦୟର ବେଦନା। ଭଲ ଛାତ୍ର ଜଣେ ପାଇଲେ ଜଣେ ଶିକ୍ଷକ ଗର୍ବ ଅନୁଭବ କରେ। ତେଣୁ ଆଜିର ସରକାର ଏ ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କୁ ରାଜରାସ୍ତାରେ ଯେ ପ୍ରକାରର ବସେଇଛି, ଏ ଖରା ବର୍ଷା ଶୀତ କାକରକୁ ଭ୍ରୂକ୍ଷେପ କରୁନି ଆଜିର ଏ ଶିକ୍ଷକ ତାର ଉଚିତ ନ୍ୟାଯ୍ୟ ଦାବି ପାଇଁ। ଏ ବି ଶିକ୍ଷକମାନଙ୍କର ସରକାର ପାଖରେ ଦୟା ନୁହେଁ, ଏ ଶିକ୍ଷକଙ୍କର ଦାବି। ଯେପର୍ଯ୍ୟନ୍ତ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଆମକୁ ପୂର୍ଣ୍ଣ ଅନୁଦାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ରାଜରାସ୍ତା ଛାଡ଼ୁନାହୁଁ।
ଭୁବନେଶ୍ୱର ରାଜରାସ୍ତା ଅବିନାଶ ଛାଡ଼ିବେ ନାହିଁ କହିଲେ। ଗୋଟିଏ ରହିଛି ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ହବନି ସେ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରୁ ଓହ୍ଲେଇବେ ନାହିଁ। ଆମେ ଆଉ ଜଣେ ଶିକ୍ଷକଙ୍କୁ ପଚାରିବା। ସାର୍, ଆଜି ଅଭିଭାବକ ମାନେ
ରଶ୍ମିତା, ପୂର୍ବରୁ ଆସିଥିଲେ ବିଧାୟକ ସଞ୍ଜୟ ଦାସ ବର୍ମା ଆସିଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କୁ ବୁଝେଇବାକୁ ଆସିଥିଲେ, କିନ୍ତୁ ନଛୋଡ଼ବନ୍ଦା ଶିକ୍ଷକ ଉଠି ନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି କିଏ ଆସୁଛନ୍ତି କି ଆଲୋଚନା କରିବା ପାଇଁ? ମନ୍ତ୍ରୀ ମଧ୍ୟ ଅନେକ ସମୟରେ କହୁଛନ୍ତି ଯେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମୁଁ କରିବି।
ନିଶ୍ଚିତ ଭାବେ ପୂର୍ବରୁ ଯଦି ଦେଖାଯିବ ବିଧାୟକ ଆସିଥିଲେ, ଦୁଇ ଜଣ ଆସିକି ଆଲୋଚନା କରିକି ଯାଇଥିଲେ, କିନ୍ତୁ ସଫଳ ହେଇନଥିଲା। ତ ଭାବୁଛନ୍ତି କି ଏଥରକ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଖବର ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଯାଇଛି, ତ କିଏ ଆସିଛନ୍ତି ଆଲୋଚନା ପାଇଁ? କିଛି
ଆମ ଆଲୋଚନା ଦରକାର ନାହିଁ, ଆମର ବିଜ୍ଞପ୍ତି ଦରକାର ଆଜ୍ଞା। ଆମ ଆପଣଙ୍କ ମାଧ୍ୟମରୁ ତ କହିଦେଉଛୁ, ମିଡ଼ିଆ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ବିଜ୍ଞପ୍ତି ଜାରି ନ କଲା ପର୍ଯ୍ୟନ୍ତ ଶିକ୍ଷକମାନେ ରାଜରାସ୍ତାରୁ ଉଠିବେ ନାହିଁ। ଏଇ ହେଲା ଆମର ପ୍ରଥମ କଥା। ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ମଧ୍ୟ ଆମେ ମାନିବୁ ନାହିଁ, କାରଣ 2012ରେ ସେ ବିଧାନସଭା ଭିତରେ କହିକି ମଧ୍ୟ କରିନାହାନ୍ତି। ତେଣୁ ଏ କାମକୁ ମୁଖ୍ୟମନ୍ତ୍ରୀ ଶୀଘ୍ର ବିଜ୍ଞପ୍ତି ଜାରି କରନ୍ତୁ।
ଶୀଘ୍ର ବିଜ୍ଞପ୍ତି ଜାରି କରନ୍ତୁ ଯାହା କହୁଥିଲେ ଆଲୋଚନା ରହିଛି। ତେବେ ଆମେ ଯେଉଁମାନେ ଷ୍ଟିୟରିଂ କମିଟି ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା କି ବର୍ତ୍ତମାନ ସୁଦ୍ଧା ଯେହେତୁ 2 ଦିନ ଧରି କୁହାଯାଇଛି, ସାର୍, 2 ଦିନ ଧରି ପ୍ରତିଶ୍ରୁତି କୁହାଯାଇଥିଲା ଯେ ଆପଣଙ୍କ ଦାବି 2 ଦିନ ଭିତରେ କିଛି ଶୁଣାଣି ହେବ, ଆପଣ ମଧ୍ୟ ଅପେକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଆସିବାର, କିନ୍ତୁ କୌଣସି ପ୍ରକାରର ବୋଧେ ହେଲାନି। କ'ଣ ଭାବୁଛନ୍ତି ଏବେ 2 ଦିନ ଭିତରେ କିଛି କରିବେ କରିକି ଆଶା ଅଛି କି ଆପଣଙ୍କର?
ଆମେ ତ ଚାହୁଁଛୁ ସରକାରଙ୍କର ମାନସିକତା ପରିବର୍ତ୍ତନ କରି ସରକାର ନିଶ୍ଚିତ ଭାବରେ ଦାବି ପୂରଣ ଦିଗରେ ହସ୍ତକ୍ଷେପ କରନ୍ତୁ। ତେଣୁ ପୁରା ଆମେ ପୁରା ଆଶାବାଦୀ ଅଛି ଏବଂ ଯଦି ସରକାର ଏ ଦିଗରେ କିଛି କାର୍ଯ୍ୟକ୍ରମ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ପୁରା ବ୍ୟାପକ କରାଯିବ, ଗୋଟେ ଗଣ ଆନ୍ଦୋଳନ କରି ତୋଳିବାକୁ ପଡ଼ିବ।
ବର୍ତ୍ତମାନ ତ ସାର୍ ଆପଣଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହେଇଯାଇଛି, ତ ଏବେ କ'ଣ କରିବେ ଆଗକୁ, ଆଉ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆଜ୍ଞା, ଆମେ ଆଗକୁ ଜନସାଧାରଣଙ୍କୁ, ଶିକ୍ଷା ସୁରକ୍ଷା ମଞ୍ଚକୁ, ପୁରାତନ ଛାତ୍ରଙ୍କୁ ଏବଂ ରିଟାୟାର୍ଡ ଟିଚର ଆସୋସିଏସନକୁ ଏବଂ ସିନିୟର ସିଟିଜେନମାନଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେବେ। ଏପରିକି ଜାତୀୟ ସ୍ତର ଗଣସଂଗଠନ ମଧ୍ୟ ଆମକୁ ସମର୍ଥନ ଦେଇସାରିଲେଣି। ତେଣୁ ଏହାକୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ। ଶିକ୍ଷାର ଯେଉଁ ଘରୋଇକରଣ ମାନସିକତା ସରକାର ନେଇଛନ୍ତି, ତେଣୁ ଏ ବିଷୟରେ ଆମକୁ ସଚେତନ କରିବୁ ଏବଂ ସରକାର ସେ ଜନସାଧାରଣ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ସରକାରଙ୍କୁ ସୂଚାଇ ଦେବେ, ଯଦି ଏ ଦିଗରେ ସେ ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜନସାଧାରଣ ମଧ୍ୟ ତାଙ୍କୁ ଏ ଆସନରେ ବସାଇ ଦେବେ ନାହିଁ।
ଅବିନାଶ, ଶୁଣୁଛନ୍ତି ବର୍ତ୍ତମାନ ଠୋସ୍ ପଦକ୍ଷେପ।
ନିଶ୍ଚିତ ଭାବରେ ରଶ୍ମିତା, କୁହାଯାଇପାରିବ ଯେ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେଉଛି ଏବଂ ଜୋରଦାର ହେଉଛି ଏବଂ ଯାହା ସେମାନଙ୍କର ଦାବି ରହିଛି ଯେ ପ୍ରତିଶ୍ରୁତି ନୁହେଁ, ଆମକୁ ବିଜ୍ଞପ୍ତି ଦରକାର ଏବଂ ସରକାରଙ୍କ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତିକୁ ସେମାନେ ଶୁଣିବା ସ୍ଥିତିରେ ନାହାନ୍ତି ଏବଂ ନଛୋଡ଼ବନ୍ଦା ଅଛନ୍ତି ଶିକ୍ଷକ। ବର୍ତ୍ତମାନ ସ୍ଥିତିରେ ସରକାର ବିଜ୍ଞପ୍ତି ଯଦି ପ୍ରକାଶ କରିବେ ଏବଂ ବିଜ୍ଞପ୍ତିକୁ ସେମାନେ ଦେଖିବେ, ତାହେଲେ ଯାଇ ଆନ୍ଦୋଳନ ସ୍ଥଳରୁ ଉଠିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ତମାମ ଚିତ୍ର ପାଇଁ। ରଶ୍ମିତା ଦାସ ଗାନ୍ଧୀ ମାର୍ଗରୁ ତମାମ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଶିକ୍ଷକମାନେ 8 ଦିନ ହେଲା ଧାରଣାରେ ବସିଛନ୍ତି, ଆନ୍ଦୋଳନ ଚଳାଇଛନ୍ତି ଏବଂ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି ଯେ ସରକାର ତୁରନ୍ତ ସେମାନଙ୍କ ଦାବିକୁ ଶୁଣନ୍ତୁ ଏବଂ ଏତେ ଦିନ ଧରି ଯେଉଁମାନେ ଉପେକ୍ଷିତ ହୋଇଛନ୍ତି ଯେଉଁଭଳି ଭାବରେ ସେ ଉପେକ୍ଷାର ଅନ୍ତ ହେଉ, ଏ କଥା ଏବଂ ଏ ଦାବି ରହିଛି।
ପାଣି ପିଅନ୍ତୁନି, ପାଣି ପିଅନ୍ତୁନି,
ଏବଂ ଲଗାତାର ପ୍ରତିଦିନର କଥା ଯଦି ଦେଖିବା, ବିଭିନ୍ନ ସଂଗଠନ ସେମାନଙ୍କର ସହଯୋଗ ଶିକ୍ଷକମାନଙ୍କୁ ଜଣାଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କୁ ସହାନୁଭୂତି ପ୍ରଦାନ କରୁଛନ୍ତି। ଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର ଏବଂ ଆଜି ମଧ୍ୟ ବଡ଼ ସମାବେଶ ହେବ ଏବଂ ଚାରିଆଡ଼ୁ ଶିକ୍ଷକମାନେ ଆସିବେ, ସାଥୀ ଶିକ୍ଷକମାନେ ଆସିବେ ଏବଂ ଛାତ୍ରମାନଙ୍କୁ ସେମାନେ ମଧ୍ୟ ନିବେଦନ କରିଛନ୍ତି, ଅଭିଭାବକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ତାଙ୍କ ଦାବି ସହିତ ହାତ ମିଳାଇବା ପାଇଁ ଏବଂ ତାଙ୍କ ଦାବିକୁ ଜୋରଦାର କରିବା ପାଇଁ ଏବଂ ସ୍ୱରକୁ ଜୋରଦାର କରିବା ପାଇଁ।
ପାଣି ପିଅନ୍ତୁନି, ପାଣି ପିଅନ୍ତୁ।
ଆମର ଓଡ଼ିଶାରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ରେଭେନ୍ସାର ସ୍ଥିତି ଉପରେ ଯେ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ହେବା ପରେ କ'ଣ ରହୁଛି ସେଠି ସ୍ଥିତି।